ଓଡ଼ିଶାରେ ପୋଲିସ ଡିଜି ନିଯୁକ୍ତି ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଉଚ୍ଚତମ ନ୍ୟାୟାଳୟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହେବ। ଆଜି ପିଟିସନରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଉପସ୍ଥିତ ରହିବା ନେଇ ସୂଚନା ମିଳିଛି। 2 ଦିନ ତଳେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ କୋର୍ଟରେ ପକ୍ଷ ରଖିଥିଲେ। ଡିଜିପି ନିଯୁକ୍ତିରେ ଓଡ଼ିଶା ସରକାର କୋର୍ଟଙ୍କ ନିୟମ ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଛି। ପିଆଇଏଲ୍ରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶା ସରକାର ଡିଜିପି ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ସିଲେକ୍ସନ ପ୍ୟାନେଲରେ ଅଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ, କ୍ଷମା କରିବେ, ଅଯୋଗ୍ୟ ଅଧିକାରୀଙ୍କୁ ସାମିଲ କରୁଛନ୍ତି। ସେପଟେ ଆଜି ବସିବାକୁ ଥିବା ୟୁପିଏସସି ବୈଠକରେ ଚୂଡ଼ାନ୍ତ ହୋଇପାରେ ୩ ଜଣଙ୍କ ନାଁ। ଏହି ୩ ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କରିବାକୁ ସୁପାରିଶ କରିବ ୟୁପିଏସସି ଏବଂ ସରକାର ତା ମଧ୍ୟରୁ ଜଣଙ୍କୁ ଚୟନ କରିବେ।
ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ highest post, that is DG, ତାର ପୋଷ୍ଟିଂ ବେଳକୁ this posting has to go through UPSC। ତ ୟୁଜୁଆଲ ପ୍ରୋସେସ୍ ହେଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ତିନୋଟି ନାଁ ଦିଆଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସିନିୟର ଡିଜିପି ଆଣ୍ଡ ଏଡିଜିପିର ସିନିୟର ଅଫିସର୍ସ, ଯେମାନଙ୍କର କମ୍ ସେ କମ୍ 2 ବର୍ଷ ଆଉ ଥିବ ରିଟାୟାରମେଣ୍ଟ ପାଇଁ। ତାପରେ ୟୁପିଏସସି ପୁଣି ତାଙ୍କ ସିଲେକ୍ସନ ପ୍ରୋସେସରେ ସେମାନେ ସିଲେକ୍ଟ କରିକି ରେକମେଣ୍ଡ କରିବେ, then state government will fill up the vacancy। Chidambaram ଯେଉଁ ପିଟିସନରକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ କହିବା କଥା ହେଉଛି ଯେ one of the officer who is presently a DG, state government is trying ଯେ ତାଙ୍କୁ ଇମିଡିଏଟଲି ଡିଜି କରି ପୁଣି ତାଙ୍କ ନାଁଟି ଇନକ୍ଲୁଡ କରିବା ପାଇଁ, ଯେଉଁଟାକି 7 ଅଗଷ୍ଟରେ ଗୋଟେ ୟୁପିଏସସିର ମିଟିଂ ବେଳେ ସେ ନାଁଟି ନଥିଲା। ସେଠି 11 ନାମ ଥିଲା, ବର୍ତ୍ତମାନ ଆଉ ଦୁଇଟି ନାମ ଆସିଛି। ସେ ନାମଟି ଇଣ୍ଟେନସନାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନକର୍ପୋରେଟ୍ କରିଛନ୍ତି। ୟୁପିଏସସି ଯଦି ଅଲରେଡି 7 ତାରିଖରେ ମିଟିଂରେ ବସି ଯାଇଥାନ୍ତେ, ହୁଏତ ସିଏ ଦୁବାରା ଆଉ ପଠେଇ ପାରିନଥାନ୍ତେ। କିନ୍ତୁ ଯେହେତୁ ୟୁପିଏସସି ବସିନାହାନ୍ତି, ତାପରେ ଇଏ ପଠାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ କଗ୍ନିଜେନ୍ସ ନେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ଯେଟା ଭ୍ୟାଲିଡ୍ ଅବଜରଭେସନ୍ସ ଥିଲା ଯେ ଗୋଟେ ଅଲରେଡି ଗୋଟେ ସଂସ୍ଥା ଯିଏ ସିଲେକ୍ସନ୍ସ କରନ୍ତି, ତାଙ୍କ ପାଖରେ ଯେତେବେଳେ ବର୍ତ୍ତମାନ ନାମ ଗୁଡ଼ିକ ଯାଇଛି, ସିଏ ବର୍ତ୍ତମାନ ସୁପ୍ରିମକୋର୍ଟ କହୁଛନ୍ତି, let UPSC take a call। Even in the past also UPSC କୁ ବି ଦିଆଯାଇଛି ଯେ କାଲିକା ଡେଟ୍ରେ ୟୁପିଏସସି କୁ ଲାଗିବ, UPSC can also approach Supreme Court। ତ ବର୍ତ୍ତମାନ ମୋତେ ଯାହା ଲାଗୁଛି, ସୁପ୍ରିମକୋର୍ଟର ଯେଉଁ ଆପ୍ରୋଚ୍, ସେ UPSC first is an independent body। Once UPSC consider it, ତାପରେ ପୁଣି ସୁପ୍ରିମକୋର୍ଟ ଦେଖିବେ ଯେ whether the process adopted by UPSC is appropriate as per law and as per Supreme Court's previous direction in Prakash Singh.